अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏତେ ଗରାଖ ଆସିଲେଣି, ଡାଲି ବି ସରିଯାଇଛି। ଏବେ କ'ଣ ହବ? ଡାଲି ପୁଣି ଥରେ ବନେଇବାକୁ ପଡ଼ିବ।
ଶୁଣନ୍ତୁ, ଲଞ୍ଚ ଟାଇମ୍ ଗଡ଼ି ସାରିଲାଣି, ଏବେ ଆଉ ଖାଇବା ମିଳିବନି।
ନାଇଁ ନାଇଁ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଖାଇବା ମିଳିବ, ବସନ୍ତୁ। ହଂସୁ ମାରେ, ଗରାଖ ମାନେ ହେଉଛନ୍ତି ଆମ ପାଇଁ ଈଶ୍ୱର। ଖାଇବାକୁ ଆସିଥିବା ଲୋକମାନଙ୍କୁ ଦୁଆର ମୁହଁରୁ ଏମିତି ଫେରେଇ ଦେବାଟା ଜମା ଭଲ କଥା ନୁହଁ। ହେଲା, ତୁ ଜମା ବ୍ୟସ୍ତ ହୋନା, ସବୁ କିଛି ଠିକ୍ସେ ହେଇଯିବ। ମାଉସୀ, ତମେ ଗୋଟେ କାମ କର, କଷ୍ଟମରମାନଙ୍କ ପାଖରୁ ଅର୍ଡ଼ର ନିଅ ଆଉ ପାଣି ଫାଣି ଦିଅ, ଆଉ ଯାହା ସବୁ ଅନ୍ୟ ଖାଇବା ଅଛି ତାକୁ ଲଗାଅ। ମୁଁ ତା ଭିତରେ ଡାଲିଟା ବନେଇ ଦେଉଛି। ଅଂଶୁ, ଟିକେ ଆସିଲୁ।
ହଁ, ଯାଉଛି। କୁହ ମାମା।
ଅଂଶୁ, ଯୋଉଠି ସବୁ ସଉଦାପତ୍ର ରଖାହେଇଛି ସେଠୁ ଡାଲି ଫୁଟେଇବା ପାଇଁ ଯାହା ସବୁ ମସଲା ଦରକାର ସେସବୁ ଆଣେ, ଆଉ ହଁ, ଲୁଣଟା ବି ମନେ ପକେଇକି ଆଣିବୁ। ଯା ଜଲ୍ଦି।
ହଉ, ଠିକ୍ ଅଛି, ଆଣୁଛି। ଏ ପ୍ୟାକେଟ୍ ଏଠି, ଇଏ ଗୋଟେ ପ୍ୟାକେଟ୍ ଏଠି ରହିଯାଇଛି କେମିତି? ୟାକୁ ଯଦି କିଏ ଦେଖି ନିଅନ୍ତି ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଆଜ୍ଞା, ଟିକେ ଆସନ୍ତୁ, ଆଉ ଆମର କେତେ ପଇସା ହେଲା ଟିକେ ହିସାବ କରିଦିଅନ୍ତୁ।
ହଁ, ଯାଉଛି। ଅଂଶୁ, କଷ୍ଟମର କାଉଣ୍ଟରରେ ଡାକିଲେଣି, ମୁଁ ଯାଉଛି। ମୁଁ ସବୁ ପକେଇ ଦେଇଛି, ତୁ ଖାଲି ଲୁଣଟା ପକେଇ ଦେ। ମୁଁ ଆସୁଛି।
ଇଏ କ'ଣ ହେଇଗଲା? ଡାଲିରେ ତ ଡ୍ରଗ୍ସ ପଡ଼ିଗଲା।
ଅଂଶୁ, ଡାଲିରେ ଲୁଣ ପକେଇଲୁ?
ହଁ ହଁ ମାମା।
ଡାଲି ଟିକେ ଏଠି ଦିଅ।
ହଁ, ଆଣୁଛି। ମୁଁ ଯାଏ, ସମସ୍ତଙ୍କୁ ଡାଲିଟା ଦେଇଦିଏ।
ଇଏ ତ ବହୁତ ବଡ଼ ଗଡ଼ବଡ଼ ହେଇଗଲା, ଏବେ କ'ଣ ହବ? ନା, ମତେ ଜେଜେମାଙ୍କୁ ଏକଥା ଜଣେଇବାକୁ ପଡ଼ିବ।
ଆରେ ଅଂଶୁ, କୁଆଡ଼େ ଯାଉଛୁ ରେ ମା? ଖାଇ ଦେଇକି ଯା।
ମାମା, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ସାଙ୍ଗେ ନା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଖାଇ ଦେଇକି ଯା। କହିବେ ଝିଅକୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।